ଥରେ ଥରେ ଏଇମିତି ହୁଏ। ଥରେ ଥରେ କାହିଁକି, ଆଜିକାଲି ତ ପ୍ରାୟ ଏଇମିତି ହିଁ ହେଉଛି। ବାସି ମୁହଁ ଧୋଇ ଚା'ଟା ବସାଉ ବସାଉ କ୍ଷୀର ଛିଡ଼ିଯାଉଛି। ସିଆଡ଼ୁ ବାଥରୁମର ପୁଣି ଚିତ୍କାର, ଆରେ ଗରମ ପାଣି କାହିଁକି ଆସୁନି? ସେତିକି ବେଳକୁ ଫୋନ୍ର ଘଣ୍ଟି, ଆଉ ଉଠାଇବାକୁ ଯାଉ ଯାଉ ବନ୍ଦ। ପୁଣି 5 ସେକେଣ୍ଡ ପରେ ଘଣ୍ଟି ଶୁଣି ଉଠାଇଲା ବେଳକୁ ରଙ୍ଗ ନମ୍ବର। ଏମିତି 8ଟା ବାଜିଗଲାଣି। ଆଜି ପାର୍ବତୀ ନିଶ୍ଚୟ କାମକୁ ଆସିବ ନାହିଁ। କାଲି ସଞ୍ଜରେ ମାଛ ଭାତ ଖାଇ ସକାଳୁ ବଳିଥିବା ଉପମା ମେଞ୍ଚାଏ ଧରିଯାଇଛି ତ, ଆଜି କାହିଁ ଆଉ ଆସିବ? ଅଶୋକ ଟୋଷ୍ଟ ଖଣ୍ଡେ ପାଟିକି ନେଉ ନେଉ ବିରକ୍ତିମିଶା ସ୍ୱରରେ କହୁଥିଲେ, ତୁମକୁ କେତେ ଦିନରୁ କହିଲିଣି ବ୍ୟାଙ୍କକୁ ଟିକେ ଯାଅ ଡ୍ରାଫ୍ଟଟା କରିବାକୁ। ସ୍କୁଲରୁ କହିଦେଇ ଟିକେ ଯାଇପାରୁନ? ମୋର ସପ୍ତାହେ ହେଲାଣି ନିଃଶ୍ୱାସ ମାରିବାକୁ ବେଳ ନାହିଁ। ଜର୍ମାନୀରୁ ଯୋଉ ଟିମ୍ ଆସିଛନ୍ତି, ଫେରିଲା ବେଳକୁ କୋଉଦିନ ରାତି 8ଟା ନ ହେଉଛି କହିଲ? ଆରେ ସତେ ତ, ଝିଅ ପାଖକୁ ହଷ୍ଟେଲକୁ ଟଙ୍କା ବି ପଠାହେଇନି। 11 ତାରିଖ ହେଲାଣିଟି ଆସି। ଅଶୋକଙ୍କୁ କହିଲେ ଆହୁରି ବିରକ୍ତି ହେବେ। ଆଉ ମୁଡ୍ ଅଫ୍ କରିବାକୁ ମନ ହେଲାନି। ଅଶୋକଙ୍କୁ ବାଟୋଇ ଦେଇ ପ୍ରାୟ ଥଣ୍ଡା ପଡ଼ି ଆସିଥିବା ବିନା ଦୁଧର ଚା'ଟାକୁ ଶାନ୍ତିରେ ପିଇବାକୁ ଚେଷ୍ଟା କଲା। ଗୋଟିଏ ଢୋକ ପିଇଛି କି ନାହିଁ, ବଗିଚାରୁ ମାଳିର ଡାକ, ମା ଗୋ, ଗଲା ମୋର ଗୋଡ଼ଟା। ସୁନନ୍ଦା କପ୍ଟି ରଖି ଧାଇଁଲା ବଗିଚାକୁ। ତା ସହିତ ଚୁନୁ ବୁନୁ ବି। ମାଟି ହାଣୁ ହାଣୁ କଣ୍ଟାଟା ପାଦରେ ପଶିଛି, ଆଉ ଲୁହ ବୋହୁଛି। ଚାଲିଲା ଫାଷ୍ଟଏଡ଼ର ପର୍ବ। ଡେଟଲ, ତୁଳା, ମଲମ। ମାଳିକି ଫିକା ଚା ଓ ପାଉଁରୁଟି ଧରେଇ ଘରେ ପଶିଲା ବେଳକୁ ବୁନୁ ଅଧା ଗାଧିଆ ପାଣି ସରସର, ଆଉ ଚୁନୁର ପିଠିସାରା ସାବୁନ ଫେଣ। ବେଶ୍ ଆନନ୍ଦମୁଖର ପରିବେଶ। ସୁନନ୍ଦାର ମୁଣ୍ଡକୁ ପିତ୍ତ ଚଢ଼ିଗଲା। ତମେ ଦି'ଜଣ ପୁଅ ଦି'ଟା ନୁହଁ ଯେ ଶତ୍ରୁ ମୋର। କିରେ ବୁନୁ, ତୁ ପରା କ୍ଲାସ୍ ସିକ୍ସରେ ପଢ଼ିଲୁଣି? ଆଉ ଚିନୁ, ତତେ ଲାଜ ଟିକେ ମାଡ଼ୁନି? ତୋର ପରା ସ୍କୁଲ ଫାଇନାଲ। ସକାଳୁ ଉଠିଲେ ଦିହିଁଙ୍କର ଖୁମ୍ପାଖୁମ୍ପି। ଦିନେ ଗରମ ପାଣି ନହେଲେ ଗାଧୋଇ ପାରନା। ଆଜି ନିଜ ଲୁଗା ନିଜେ ଧୋଇ ଯାଅ, ପାର୍ବତୀ କାମକୁ ଆସିନି। ମୋର ହିଁ ଭୁଲ, ତୁମକୁ ଏମିତି ବଢ଼େଇଛି। ଆମେ ସବୁ ଏମିତି ହେଉଥିଲୁ ଛୁଆବେଳେ? ସୁନନ୍ଦାର ରାଗକୁ ବେଶ୍ ବେଖାତିର କରି ଚିନୁ ଜବାବ ଦେଲା, ଆଈ କହୁଥିଲା ତୁ ତ ଏମିତି ଗେହ୍ଲାରେ ବଢ଼ିଥିଲୁ ଯେ ନିଜ ମୁଣ୍ଡ ନିଜେ କୁଣ୍ଡେଇ ପାରୁନଥିଲୁ। ଆମକୁ ଖାଲି ଗାଳି ତୁ ଦଉଛୁ। ରୋଷେଇ ଘରେ ପଶି ସୁନନ୍ଦା ଭାବିଲା କିଛି ତ ପୁଣି ରାନ୍ଧିବାକୁ ହେବ। ଏପଟେ ଦଶମ ଶ୍ରେଣୀ ପିଲାଙ୍କ ଖାତା ଦେଖା ସରିନି। ହେଡ଼ମାଷ୍ଟରଙ୍କର ପରୋକ୍ଷରେ ତାଗିଦ୍, ସମସ୍ତେ ତ ପ୍ରାୟ ଖାତା ଦେଇଦେଲେଣି। କ୍ଲାସ୍ 10 ଦାୟିତ୍ୱବାନ ହେବାକୁ ପଡ଼ିବ। ସୁନନ୍ଦାକୁ ଶସ୍ତା ପାଇଛନ୍ତି ସମସ୍ତେ। ଏତେ ସିନିୟର ଟିଚର ଥାଉ ଥାଉ। ଠିକ୍ ଜାଣିଛନ୍ତି, ମୁହେଁ ମୁହେଁ ବତେଇଦେବେ। କିଏ ବା ଖାତା ସବୁ ଦେଇ ସାରିଲାଣି। କାହିଁ ମିସେସ୍ ରେଡ୍ଡୀଙ୍କୁ ତ କିଛି କହିପାରିଲେ ନାହିଁ। ଯେତିକି ଜୁଲମ ସବୁ ତାରି ଉପରେ। ପିଲା ଦି'ଟାଙ୍କୁ ବି ଦେଖ। ଘଡ଼ିକୁ ଚାହିଁଲା ସୁନନ୍ଦା। 10ଟା ବାଜିବାକୁ 5 ମିନିଟ୍। ବସ୍ ଆସିଯିବ। ତା ପୂର୍ବରୁ ଚୁନୁବୁନୁଙ୍କୁ ଖୁଆଇ, ଟିଫିନ୍ ଦେଇ ନିଜର ବାକିଆ କାମ ସାରି ଅନ୍ତତଃ ମୁଣ୍ଡଟା କୁଣ୍ଡାଇ ଶାଢ଼ୀ ଖଣ୍ଡେ ପିନ୍ଧି ବାହାର ଦୁଆର ତାଲା ଦେଇ ଯାଉ ଯାଉ ଏକାଥରକେ ନାକେଦମ। ଅଶୋକଙ୍କ ପାଖରେ ଯୁକ୍ତି କରି ଲାଭ ନାହିଁ। କେତେଟା ଟଙ୍କା ମିଳୁଛି ଯେ? ଟଙ୍କା କ'ଣ ସବୁ ତା'ର ପାଠ? ପ୍ରତିଭା କହିବାକୁ ସୁନନ୍ଦାକୁ ବି ଲାଜ ମାଡ଼ିଲାଣି। 60-70 ପିଲାଙ୍କୁ ଗୋଟିଏ ସେକ୍ସନରେ ପୂରାଇ ବର୍ଷଟା ବି କମ୍ ପଡ଼ିଯାଏ ଭୁଲକୁ ସୁଧାରି ନେବାକୁ। ଚାଲିଥାଏ ପୁନରାବୃତ୍ତି ସେଇ ଭୁଲର। ଥରେ ଥରେ ଲାଗେ ନିଜର ନପାରିଲାପଣ। ଏ ପିଲାଗୁଡ଼ା ବି କ'ଣ ଯେ! ଯେତେ ଭଲରେ ବୁଝାଅ, ଡରାଅ, ଡାଏରୀରେ ଲେଖିଦିଅ ସେଇ ଏକା କଥା। ଅଧେ ପିଲା ଖାତା ଆଣିନାହାନ୍ତି। 15ଟାଙ୍କର ବହି ନାହିଁ। ଓହୋ ପ୍ରଭୁ, କି ଝାମେଲା! ସେଠି ବି କାହିଁ ଶାନ୍ତି? କୌଣସିମତେ ଚୁନୁବୁନୁଙ୍କୁ ଗେଟ୍ ଯାକେ ଛାଡ଼ି ଆସିଲେ। ରିକ୍ସାରୁ ଫାଟି ପଡ଼ୁଥିଲା ଟା ଟା ବାଏ ବାଏର ହସର ଫୁଆର। ଅବେଳରେ ମନେ ପଡ଼ିଗଲା, ଓ ବଚପନ୍ କେ ଦିନ୍ ଭି କ୍ୟା ଦିନ୍! ସତରେ ଏମିତି ବ୍ୟସ୍ତ ବିରକ୍ତିକର ମୁହୂର୍ତ୍ତରେ ବି ସୁନ୍ଦର ପିଲାବେଳର ଚିତ୍ରଟିଏ ଆଖିରେ ନାଚିଗଲା। କୁଆଡ଼େ କେତେ ଦୂରରେ ନଈକୂଳ ଜହ୍ନରାତି, ସାଙ୍ଗରେ ଶାନ୍ତି, ଜୟଶ୍ରୀ ଓ ଅନୁପମା। ସବୁ ଋତୁ ଯେମିତି ତାଙ୍କରି। ବାଟରେ ବରକୋଳି, ଆତ, ପିଜୁଳି ଆଉ ଆମ୍ବକଷିରେ ଲଙ୍କା ଲୁଣ ମିଶାର ଅପୂର୍ବ ସ୍ୱାଦ। ଅନୁପମାର କଳା ଭଅଁର ଲମ୍ବା ମେଣି, ଅଳକା ଦିଦିଙ୍କର ଇଂଲିଶ କ୍ଲାସ୍। ଓଡ଼ିଶା ବାହାରକୁ କେବେ ନ ଯାଇଥିବା ସୁନନ୍ଦା ଏକାଥରେ ପହଞ୍ଚିଯାଏ ଡାଫୋଡିଲ୍ ବଗିଚାର ଇଂଲଣ୍ଡରେ। ଆଉ ଫନୀ ସାର୍ଙ୍କ ଗମ୍ଭୀର ମୁହଁରେ ଫରାସୀ ବିପ୍ଳବ କଥା। କେତେ ତରୁଣ ତରୁଣୀଙ୍କୁ କରିଦେଇଥିଲା ବିପ୍ଳବୀ। ଅନ୍ୟାୟ ସହିବାର ନୁହେଁ, ଲଢ଼ିବାକୁ ହେବ। ଅଥଚ ଆଜି? ଏତେ ଅନ୍ୟାୟ ବିରୁଦ୍ଧରେ ସୁନନ୍ଦା ଥରେ ବି ତ ଉଚ୍ଚସ୍ୱରରେ ପ୍ରତିବାଦ କରିନି। ବିଦ୍ରୋହ ତ ଦୂରେ ଥାଉ। ବଡ଼ ଘଡ଼ିଟାର ଶବ୍ଦ ସୁନନ୍ଦାକୁ ପ୍ରକୃତିସ୍ଥ କରେଇଦେଲା। ବୋଉଲୋ, ଆଉ ଗୋଟେ ମିନିଟ୍। ଆଖିରେ କାନରେ ଖାଇବା ପୂରାଇ ସୁନନ୍ଦା ବ୍ୟାଗ୍ ସଜାଡ଼ିଲା। ଆଇନା ଆଗରେ ଠିଆହୋଇ ଯଥାକଥା ମୁଣ୍ଡଟା କୁଣ୍ଡାଇ ଟାଲକମ୍ ପାଉଡ଼ର ମେଞ୍ଚାଏ ମୁହଁରେ ବୋଳି ପକେଇଲା। ମନେ ମନେ ଠାକୁରଙ୍କୁ ଡାକି ଡାକି, ହେ ପ୍ରଭୁ!
ବସ୍ ମିସ୍ ନ ହେଉ। ଭିତରେ ଯେ ଅସୁମାରୀ ଭିଡ଼। ପିଲାଙ୍କର ଗୁଡ୍ ମର୍ଣ୍ଣିଂ ୱିଶ୍ ଆଉ ସହକର୍ମୀଙ୍କର ହସିଲା ଅଭିବାଦନ। କ'ଣ ଅପା, ମୁହଁ କ'ଣ ଆଇନାରେ ନ ଦେଖି ପାଉଡ଼ରଗୁଡ଼ା ଲଗେଇଚ? ଗୋଟେ ପିନ୍ ଲଗେଇଲ ନାହିଁ? ଏତେ ସୁନ୍ଦର ଶାଢ଼ିଟାକୁ ଏମିତି ପିନ୍ଧିଚ? ସୁନନ୍ଦା ଖାଲି ହସିଦେଲା। କ'ଣ ଆଉ ସେଇ କଥାର ଉତ୍ତର ଦିଅନ୍ତା, ଆଜି ପାର୍ବତୀ ଆସିନି, କ୍ଷୀର ଛିଡ଼ିଗଲା। ସମସ୍ତେ ତ ପୁଣି ପିଲାଛୁଆ, ଘରଦ୍ୱାର ନେଇ ଚାକିରି କରୁଛନ୍ତି। ନା ସେ ଏମିତି ଏକା ଯୁଦ୍ଧରେ ଲଢ଼ୁଚି? ସେଇ 25 ମିନିଟ୍ ଯାତ୍ରାରେ ବି କେତେ ଖବର, କଥା, ଅଭିମାନ, ଚର୍ଚ୍ଚା। ସେଇ ଯେଉଁ କଡ଼କୁ ବସିଛନ୍ତି ନୂଆ ପେଡ଼ିପରି ମୁହଁ ଗୋରା ରୂପ ଥାଳିଟିଏ, ଚିଫ୍ ଇଞ୍ଜିନିୟରଙ୍କର ଭଣଜା ବୋହୂ। କ'ଣ ନା ନବମ ଶ୍ରେଣୀର ଇଂଲିଶ ପଢ଼ାଇବେ। ଗୋଟାଏ ବାକ୍ୟରେ ପଛେ ତିନିଟା ଭୁଲ। ସୁନନ୍ଦା ଖାଲି 'ସତେ' ଟିକେ କହି ଚୁପ୍ ରହିଗଲା। ଇଚ୍ଛା ହେଲା ନାହିଁ ଅନ୍ୟଦିନ ପରି ଭାଗ ନେବାକୁ। ଆଜିର ସକାଳ, ତା'ର ବିନା ଦୁଧରେ ଥଣ୍ଡା ଚା', ଅଶୋକଙ୍କର ତା'ର ସମୟ ଓ ଜୀବନକୁ ନ ବୁଝିପାରିବାର ଯୁକ୍ତି ଆଜି ତାକୁ ବେଶ୍ ବାଧିଚି। ଏପର୍ଯ୍ୟନ୍ତ ଏତେ ଧାଇଁବା ପରେ ବି ଏମିତି ଶୁଣିବାକୁ ପଡ଼ୁଛି। ଥାଉ, ଏମିତି ନୀତିକୁ ଗ୍ରହଣ କରିବାର ଏତେ ବର୍ଷ ପରେ ଏସବୁର ମାନେ କିଛି ନ ଥାଏ। ସ୍କୁଲରେ ପହଞ୍ଚିଯାଇଛି। ଆସେମ୍ବ୍ଲି ସାରି ସୁନନ୍ଦା ନିଜ କାମରେ ମନ ଦେଲା। ରୋଲ୍ କଲ୍। କିରେ ନିଖିଲ!
କେତେଥର ଡକାହବ ତୋ ନାଁ? ଆସୁ ଆସୁ ଦୁଷ୍ଟାମି। ସୁନନ୍ଦା ଆଖି ଉଠାଇ ଚାହିଁଲା। ସତରେ ଯେମିତି ବଗିଚା ଭର୍ତ୍ତି ଫୁଲସବୁ ସତେଜ ଓ ପ୍ରଫୁଲ୍ଲ। ଚିଡ଼ଚିଡ଼ା ଭାବଟା କିଛି ସଫା ହୋଇଗଲା। ଆଜି ଆରମ୍ଭ କରିବ ରସ୍କିନ୍ ବଣ୍ଡଙ୍କର କାହାଣୀ ଚେରି ଗଛ। ରୁମାଲ ବାହାର କରି ମୁହଁ ପୋଛି ଛାପିଲା ଛାପିଲା ପାଉଡ଼ରକୁ ସମତୁଲ କରିଦେଲା ବିନା ଦର୍ପଣରେ। ରୁଚିକୁ ଡାକି ଉଚ୍ଚସ୍ୱରରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଦେଲା। ଏତିକିବେଳକୁ ରମେଶ ପଶିଆସୁଛି ହାତରେ କାଗଜ ଖଣ୍ଡେ ଧରି। ସକାଳୁ ପୁଣି କି ନୋଟିସ୍? ନାଇଁମ ମ୍ୟାଡ଼ାମ୍, ବଡ଼ ସାର୍ ଆପଣଙ୍କୁ ଡକାଇଛନ୍ତି। ସାଇନ୍ କରି ଶୀଘ୍ର ଯାଆନ୍ତୁ ତାଙ୍କ ରୁମ୍‌କୁ। ସୁନନ୍ଦାର ଆଖି ବିସ୍ଫୋରିତ, ମନରେ ଭୟ ଓ ଆଶଙ୍କା। ନିଶ୍ଚୟ କିଛି ଗୋଟେ ଲେକ୍ଚର ଶୁଣେଇବେ ଆଜି। ଆପଣଙ୍କୁ କ୍ଲାସ୍ ଟେନ୍‌ର କୋର୍ସ ତ ସାରିବାକୁ ହେବ। ଛୁଟି ହେଲାମାତ୍ରେ ଟିଚରମାନେ ଏମିତି ତରବର ହେଲେ ପିଲାଙ୍କୁ ଦେଖିବ କିଏ? ମନ କଥାକୁ ମନରେ ରଖି ସୁନନ୍ଦା ସାଇମନ୍‌ଙ୍କୁ କ୍ଲାସ୍ ମାଇଣ୍ଡ କରିବାକୁ କହି ହେଡ଼ମାଷ୍ଟରଙ୍କ ରୁମ୍‌କୁ ବାହାରି ପଡ଼ିଲା। ଅତି ନମ୍ର ଓ ଭୟମିଶା ସ୍ୱରରେ କହି ପ୍ରବେଶ ପାଇଁ ଅନୁମତି ଚାହିଁଲା। ବଡ଼ ସାର୍ଙ୍କ ମୁଡ୍ କିଛି ପଢ଼ି ହେଉନି, ଅନୁମାନ ବି କରିହେଉନି। ଅସମ୍ଭବ କଥା। ବସନ୍ତୁ ବସନ୍ତୁ ସୁନନ୍ଦା ଦେବୀ। ଆପଣମାନଙ୍କ ପରି ଦାୟିତ୍ୱସମ୍ପନ୍ନ ଟିଚର ଆମ ସ୍କୁଲର ଗର୍ବ ଓ ଗୌରବ। ଗତବର୍ଷ ସେଇ ଯେଉଁ ପିଲାଟିକୁ ଆପଣ ବୁଝାଇ ବାଟକୁ ଆଣିବାର ଉଦ୍ୟମ କରିଥିଲେ, ଅନ୍ୟ ସହରକୁ ବଦଳି ପରେ ମଧ୍ୟ ତା' ବାପା ମା' ଗୋଟେ ପ୍ରଶଂସାପତ୍ର ପଠାଇଛନ୍ତି ଆପଣଙ୍କ ନାଁରେ। ପିଲାଟି ଏବେ ପାଠରେ ମନ ଦେଲାଣି, ସିଗାରେଟ୍ ଟଣା ଛାଡ଼ିଦେଲାଣି। ମୁଁ ଭାବିଛି କାଲି ଆସେମ୍ବ୍ଲିରେ ଏ ଚିଠିଟା ପଢ଼ାହେବ, ଆଉ ଆମ ମାଗାଜିନ୍‌ରେ ବି ଛପାହେବ। ଗୋଟେ inspiration. Keep it up Shrimati Sunanda. Sunanda ନିର୍ବାକ୍ ଥିଲା। ସବୁ ପରାଜୟ, ସବୁ ଆଘାତର ସ୍ୱର ନୀରବ ହୋଇଯାଇଥିଲା। ଆକାଶ ଦିଶୁଥିଲା ନିର୍ମଳ ଓ ମେଘମୁକ୍ତ। ଏକ ସଫଳତାର ସୂର୍ଯ୍ୟ ଉଇଁ ସାରିଥିଲା।